Hi everyone, welcome back to Rashmi Tutorial. ତ ବହୁତ ପିଲା ମୋତେ କମେଣ୍ଟ କରିଥିଲେ କି ଏକ୍ଜାମ୍ କେତେବେଳେ ହେବ ଆଉ ଆମେ ଲିଙ୍କ୍ କେମିତି ପାଇବୁ। ତ ସେଇ ରିଲେଟେଡ଼୍ ଗୋଟେ ଭିଡ଼ିଓ ଆଣିବା ପାଇଁ ବି ବହୁତ କମେଣ୍ଟ ବି ମୋତେ କରିଥିଲେ, ଟେଲିଗ୍ରାମ ଚ୍ୟାନେଲରେ ପର୍ସନାଲି ବି ମେସେଜ୍ କରିଥିଲେ। ତ ସେଇ ରିଲେଟେଡ଼୍ ଭିଡ଼ିଓ ମୁଁ ଆଣିବା ପାଇଁକା ବାଧ୍ୟ ହେଲି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ତୁମମାନେ ପ୍ରଥମ ଥର ପାଇଁକା ଆମ ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଏଇ ଟାଇପ୍ର ଭିଡ଼ିଓ ମୁଁ ଅପଲୋଡ଼ କଲେ ତା'ର ନୋଟିଫିକେସନ୍ ତୁମମାନେ ସର୍ବପ୍ରଥମେ ପାଇପାରିବ। ତ ଦୁଇଟା ଏକ୍ଜାମ୍ ହେବ ଆଜି, ହେଲା କି? ଗୋଟେ ହେଲା ସ୍ପୋକେନ୍ ଇଂଲିଶ, ଗୋଟେ ହେଲା ସିଟି। ସ୍ପୋକେନ୍ ଇଂଲିଶ ତୁମମାନେ 6 ପିଏମ୍ରେ ହେବ, ହେଲା କି? ଆଣ୍ଡ ସିଟି ଏକ୍ଜାମ୍ ତୁମର 7 ପିଏମ୍ରେ ହେବ, ଠିକ୍ ଅଛି? ତ ସ୍ପୋକେନ୍ ଇଂଲିଶ 6 ପିଏମ୍ର ହେବ, କେତେ? 20 ମାର୍କସର ହେବ, ସବୁଗୁଡ଼ାକ MCQ। ଆଉ ସିଟି ଏକ୍ଜାମ୍ 7 ପିଏମ୍ର ହେବ, 25 ମାର୍କସର, ହେଲା କି? ତ କ'ଣ, ଯାହା ମୁଁ ୱିକ୍ ସାରା ସ୍ପୋକେନ୍ ଇଂଲିଶ କ୍ଲାସ୍ କରିଛି, ସେଇଥିରୁ ହିଁ ତୁମର କ୍ୱେଶ୍ଚେନ୍ ପଳେଇ ଆସିବ, କିଛି ଅଲଗା ଆସିବ ନାହିଁ। ଯେତିକି ବି ମୁଁ କ୍ଲାସ୍ କରିଛି ସ୍ପୋକେନ୍ ଇଂଲିଶର ଏଇ ୱିକ୍ ସାରା, ସେଇଥିରୁ 20 ମାର୍କସର ପଳେଇ ଆସିବ ତୁମର, ହେଲା? ଆଉ ସିଟି କଥା ଯଦି କହିବି, ଯାହା ୱିକ୍ ସାରା ପଢ଼େଇଛି, ସେ ମ୍ୟାଥ୍ ହେଉ, ସାଇନ୍ସ ହେଉ କିମ୍ବା ସୋସିଆଲ୍ ସାଇନ୍ସ ହେଉ କି ଇଂଲିଶ ହେଉ କି ରିଜନିଂ ହେଉ, ସେଇଥିରୁ ହିଁ 25 ମାର୍କ ଆସିବ, କିଛି ଅଲଗା ଆସିବ ନାହିଁ। ତ ଯଦି ତୁମମାନେ ଭଲ କରିବାକୁ ଏକ୍ଜାମ୍ ଚାହୁଁଛ, ତାହେଲେ ଏଗେନ୍ ମଣ୍ଡେ ଠୁ ସଟରଡେ ଯେତେ କ୍ଲାସ୍ ହେଇଛି, ସେ ଭିଡ଼ିଓ ଗୁଡ଼ାକ ଆଉ ଥରେ ଥରେ ସବୁ ଦେଖିଦିଅ। ତା ସହିତ ତାକୁ ନୋଟ୍ ବି ଯେଉଁଗୁଡ଼ାକ ତୁମେ ବନେଇଛ, ତାକୁ ଭଲସେ ପଢ଼, ପ୍ରିପେୟାର ହୁଅ, ସୋ that ତୁମେମାନେ ଏକ୍ଜାମ୍ରେ ଭଲ କରିପାରିବ। ଆଉ ଏକ୍ଜାମ୍ରେ ଯେଉଁମାନେ ଫାଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ହେବେ, ମୁଁ ସେଇମାନଙ୍କ ଫଟୋ ୱିଥ୍ ନାଁ ଆମ ୟୁଟ୍ୟୁବରେ ପୋଷ୍ଟ କରିବି। ସମସ୍ତଙ୍କ ରେଜଲ୍ଟ ତ କହିବି, କିନ୍ତୁ ଏଇ ତିନି ଜଣଙ୍କର ନାଁ ମୁଁ ମେନସନ୍ କରିବି ଏବଂ ପୋଷ୍ଟ କରିବି ସେମାନଙ୍କର, ହେଲା କି? ଆଉ ଯେଉଁମାନେ ଚାହୁଁଛ ଏକ୍ଜାମ୍ କେମିତି ଦେବ, ତ ସେମାନେ ଟେଲିଗ୍ରାମ ଚ୍ୟାନେଲରେ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ନିହାତି ଦରକାର। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ଯାଇକି ତୁମକୁ ଲିଙ୍କ୍ ମିଳିପାରିବ, ନହେଲେ ତୁମକୁ ଲିଙ୍କ୍ ମିଳିବ ନାହିଁ। ତେଣୁ କରିକି କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ, ଡାଉନଲୋଡ଼୍ କରିବ ଗୋଟେ ଟେଲିଗ୍ରାମ ଆପ୍, ସର୍ଚ୍ଚ କରିବ ଡାଇରେକ୍ଟ ଟେଲିଗ୍ରାମ ଆପ୍। ଡାଉନଲୋଡ଼୍ କରିସାରିଲା ପରେ ମୁଁ ତୁମକୁ ସେଇଟା କରିକି ଦେଖାଇ ଦେଉଛି କେମିତି ତୁମମାନେ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବ। ଯଦି ନ ଜାଣିଛ, ଫାଷ୍ଟ ତୁମେ କ'ଣ କରିବ? ଫୋନ୍ର ପ୍ଲେ ଷ୍ଟୋର୍ ଓପନ୍ କରିବ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତ ଏଇଠି ଟେଲିଗ୍ରାମ ସର୍ଚ୍ଚ କରିବ। ଟେଲିଗ୍ରାମ ସର୍ଚ୍ଚ କଲା ପରେ ଏମିତି ଗୋଟେ ଆପ୍ ଆସିବ। ତ ଏଇଠି ଇନଷ୍ଟଲ୍ ଲେଖିବ। ଯେହେତୁ ମୋର ଏଇଟା ଅଛି, ସେଥିପାଇଁକା ମୋର ଓପନ୍ ଲେଖୁଛି, ନହେଲେ ତୁମର ଏଇଠି ଇନଷ୍ଟଲ୍ ଲେଖିବ। ତୁମମାନେ ଇନଷ୍ଟଲ୍ କରିବ। ଇନଷ୍ଟଲ୍ କଲା ପରେ ଓପନ୍ କରିକି ତାକୁ ଲଗ୍ଇନ୍ କରିବ। ଲଗ୍ଇନ୍ କରିସାରିଲା ପରେ କ'ଣ କରିବ? ଏମିତି ତୁମ ନମ୍ବରକୁ ଲଗ୍ଇନ୍ କରିବ ଏବଂ ତୁମ ନାଁ ଦେବ। ସର୍ଚ୍ଚକୁ ଆସିଯିବ। ସର୍ଚ୍ଚ କଲା ପରେ ଏଇଠି ରଶ୍ମି ଟ୍ୟୁଟୋରିଆଲ୍ ମାରିଦେବ, ରଶ୍ମି ଟ୍ୟୁଟୋରିଆଲ୍, ଠିକ୍ ଅଛି? ସର୍ଚ୍ଚ କଲା ପରେ ତ ଏମିତି ଆସିଯିବ ବହୁତ ସାରା ଗ୍ରୁପ୍। ଏଇଟା ହେଉଛି ଆମର ଅଫିସିଆଲ୍ ଗ୍ରୁପ୍। ଏଇଠି ମୁଁ ଦେଖାଇ ଦେଉଛି, ଏଇଟା ଅଫିସିଆଲ୍ ଗ୍ରୁପ୍। ଏଇଟା ତୁମେମାନେ ସବସ୍କ୍ରାଇବ୍ କରିବ। ଆଉ ଯଦି ତୁମକୁ ସିଟି ଏଣ୍ଟ୍ରାନ୍ସ ଦେବାର ଅଛି ବା ସିଟି ଏକ୍ଜାମ୍ ଦେବାର ଅଛି ଆଜି, ତ ସିଟି ଗ୍ରୁପ୍ରେ ଜଏନ୍ ହେଇଯିବ। ଆଉ ଯଦି ସ୍ପୋକେନ୍ ଇଂଲିଶ କ୍ଲାସ୍ରେ ଜଏନ୍ କରିବାର ଅଛି ଆଉ ଏକ୍ଜାମ୍ ଦେବାର ଅଛି, ତ ସ୍ପୋକେନ୍ ଇଂଲିଶ କ୍ଲାସ୍ରେ ଜଏନ୍ କରିଯିବ ୱିଥ୍ ଅଫିସିଆଲ୍ ଏଟାକୁ ବି ସବସ୍କ୍ରାଇବ୍ କରିବ। ତ ଏଇଠି ଜଏନ୍ କଲା ପରେ ମୁଁ କ'ଣ କରିବି ତୁମକୁ? ଏଇଠି ଜଏନ୍ କଲା ପରେ ମୁଁ ତୁମକୁ ଲିଙ୍କ୍ ଦେବି। ଲିଙ୍କ୍ ଦେବି କ'ଣ? ସ୍ପୋକେନ୍ ଇଂଲିଶ ପାଇଁକା 6ଟାରେ ଏକ୍ଜାମ୍ ହେଲେ ମୁଁ ତୁମକୁ 5:59ରେ ଲିଙ୍କ୍ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, 5:59। ଆଉ ତୁମର ସବମିଟ୍ କରିବାର ଟାଇମ୍ ହେଉଛି 6:20, 20 ମିନିଟ୍ସ ମାତ୍ର ଏକ୍ଜାମ୍। ତ ତୁମେ 6:19ରୁ ସବମିଟ୍ ମାରିଦେବ, ହେଲା କି? ତ ସବମିଟ୍ ମାରିସାରିଲା ପରେ 6:20 ପରେ ଆଉ ଲିଙ୍କ୍ କାମ କରିବ ନାହିଁ, ତୁମେ ଆଉ ସବମିଟ୍ କରିପାରିବ ନାହିଁ। ଯାହା କରିବ 6ଟାରୁ 6ଟା 20 ଭିତରେ, ହେଲା କି? 5ଟା 59 ବା 5:59ରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି ଆମ ଟେଲିଗ୍ରାମ ଚ୍ୟାନେଲରେ। ଆଉ ଯଦି ସିଟି କଥା କହିବି, ସିଟିର ସେଇ ଟାଇପ୍ର 6ଟା 59ରେ ମୁଁ କ'ଣ କରିବି? ଲିଙ୍କ୍ ଦେବି। ଆଉ 7ଟା 30ରେ ତୁମର ଟେଷ୍ଟ ସରିବ। ତାପରେ ଆଉ ସବମିଟ୍ କଲେ ସବମିଟ୍ ହେବ ନାହିଁ। ତେଣୁ କରିକି ତୁମମାନେ ସେତିକି 7ଟାରୁ 7:30 ଭିତରେ ଏକ୍ଜାମ୍ ସାରିବାକୁ ଚେଷ୍ଟା କରିବ। ହେଲା କି? ତ କେଉଁ ଟାଇପ୍ର ଏକ୍ଜାମ୍ ହେବ, ମୁଁ ଏବେ ବର୍ତ୍ତମାନ ସେ ଲିଙ୍କ୍ କ୍ଲିକ୍ କରିକି ତୁମମାନଙ୍କୁ ଦେଖେଇଦେବି କେମିତି ଏକ୍ଜାମ୍ ଦେବ। କାହିଁକିନା ପ୍ରଥମ ଥର ପାଇଁକା ତୁମେ ଅନଲାଇନ୍ ଟେଷ୍ଟ ଦେବ, ଜୀବନରେ କେବେ ଅନଲାଇନ୍ ଟେଷ୍ଟ ଦେଇନଥିବ। ଯଦି ବି ଦେଇଥିବ, +2 ପିଲାମାନେ, +3 ପିଲାମାନେ ଦେଇଥିବ, କିନ୍ତୁ ଯଦି କୌଣସି ହାଇସ୍କୁଲ ରିଲେଟେଡ଼୍ ରହିଥିବ, ତୁମେ ଦେଇନଥିବ, ସେଇଟା ବି ମୁଁ କହିଦେବି କେମିତି। ଫାଷ୍ଟ ମୁଁ ତୁମକୁ ଗୋଟେ ଲିଙ୍କ୍ ଦେବି। ତ କ'ଣ କରିବ, ସେଇ ଲିଙ୍କରେ କ୍ଲିକ୍ କରିକି ତ ଏଇଠି ଗୋଟେ ଲିଙ୍କ୍, ସପୋଜ୍ ମୁଁ ତୁମକୁ ଏଇ ଲିଙ୍କଟା ଦେଇଛି, ଏଇ ଲିଙ୍କରେ ତୁମମାନେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଏମିତି ଓପନ୍ ହେବ ଲିଙ୍କଟା। ଓପନ୍ ହେଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ତୁମମାନେ ଏଇଠି କ'ଣ କରିବ? ତୁମ ନେମ୍ ଲେଖିବ ଏଇଠି, ଯାହା ବି ତୁମ ନେମ୍ ହେଇଥିବ। ଦେନ୍ ତୁମ ଇମେଲ୍ ଆଡ୍ରେସ୍ ଦେବ ଏଇଠି। ଇମେଲ୍ ଆଡ୍ରେସ୍ ଦେଇସାରିଲା ପରେ ତୁମେ କେଉଁ କ୍ଲାସ୍ରେ ପଢ଼ୁଛ ଦେବ। ତାପରେ ଡିଷ୍ଟ୍ରିକ୍ଟ ଆସିବ, ଡିଷ୍ଟ୍ରିକ୍ଟ ଦେବ। ଦେନ୍ କ୍ୱେଶ୍ଚନ୍ ଆନ୍ସର୍ ଗୋଟେ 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 ଆସିଥିବ, ତାକୁ ତୁମେ କ'ଣ କରିବ? ସପୋଜ୍ ଏର ଅପସନ୍ ଏ, ବି, ସି ଦେଇଛି, ତୁମର ଯେଉଁଟା ଆନ୍ସର୍ ହେଇଥିବ ତା ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଲାଷ୍ଟକୁ ସବମିଟ୍ ମାରିବ। ସବମିଟ୍ ମାରିଲେ ହିଁ ତୁମର ଟେଷ୍ଟ ହେଉଛି ମୋ ପାଖରେ ଆସିକି ପହଞ୍ଚି ପାରିବ। ଯଦି ସବମିଟ୍ ନ କରିବ, ତାହେଲେ ମୋ ପାଖରେ ଆସିକି ପହଞ୍ଚିବ ନାହିଁ। ତେଣୁ କରିକି ସବମିଟ୍ ମାରିବ। ସବମିଟ୍ ମାରି ସାରିଲା ପରେ ତମେ ଟେଷ୍ଟ ପାଇଁକା ଇଲିଜିବୁଲ୍ ହେଇପାରିବ। ହେଲା କି? ଆଉ ତୁମେ ଟେଷ୍ଟ ବି ଦେଇପାରିବ। ଇଏ ଥିଲା ଟେଷ୍ଟର ଡିଟେଲ୍ସ। ଯଦି ତୁମମାନେ ବୁଝିପାରିଲ, ମୋତେ କମେଣ୍ଟ କର। ଆ ଛଡ଼ା ଯଦି ବୁଝି ବି ନ ପାରିଲ, ତ ମୋତେ ଟେଲିଗ୍ରାମ ଚ୍ୟାନେଲରେ ପର୍ସନାଲି ମେସେଜ୍ କର, ମୁଁ କହିଦେବି। ଆଉ ରେଜଲ୍ଟ ମୁଁ ତୁମକୁ ଗୋଟେ ଭିଡ଼ିଓରେ ଡିକ୍ଲେୟାର କରିଦେବି। ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସେମାନଙ୍କୁ ବି ମୁଁ କହିଦେବି। ହେଲା କି? ତ ଇଏ ଥିଲା ଏବେକାର ଭିଡ଼ିଓ। ବହୁତ ପିଲାଙ୍କ ରିକ୍ୱେଷ୍ଟରେ ଭିଡ଼ିଓଟି ମୁଁ ବନେଇଲି। ପ୍ରିପେୟାର ହୁଅ, ଏକ୍ଜାମ୍ ଭଲ କର। ଧନ୍ୟବାଦ।